ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଇଛି ପାଗ, ଭାଜିବା ଆଜି ଶାଗ। ବାରିରେ ହେଇଥିଲା କଳମ ଶାଗ, କଲରା ଶାଗ ଆଉ ସଜନା ଶାଗ। ତାକୁ ଚୁନ ଚୁନ କରି କାଟିଦେଲି। ତାକୁ ପିଆଜ ପକାଇ କଟର କଟର କରିକି ଭାଜିଦେଲି। କଡ଼େଇଟି ଭାଜି ହେଲା ପରେ ସେଥିରେ ରସୁଣ ଟିକେ ପକାଇ କଟର କଟର କରିଦେଲି। ତାପରେ ଏଇ ଯେଉଁ ଚୁନ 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 କରି କାଟିଥିଲି ଶାଗ, ତାକୁ ପକାଇଦେଲି କରି ବାଗ। ବାସ୍, କଡ଼େଇରେ ତାକୁ କଟର କଟର କରି ଭାଜିଲି, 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 ଭାଜିଲି। ବାସ୍, ପାଞ୍ଚ ପାଣି ମୁନ୍ଦାଏ ପକାଇକି ତାକୁ ଟିକେ ଘୋଡ଼େଇ ଦେଇଥିଲି। ତାକୁ ଲୁଣ ଟିକେ ପକାଇକି ତାକୁ ଆଉଥରେ ଟିକେ କଟର କଟର କରିଦେଲି। ବାସ୍, 5 ମିନିଟ୍ ପରେ ଶାଗ ତ ହେଇଗଲା। ପଖାଳ ମୁଣ୍ଡେ ବାଢ଼ିଦେଲି। ତାପରେ ମାଛ ଭଜା ଟିକେ, ଆଳୁ ଭଜା ଟିକେ, କାକୁଡ଼ି 2 ଖଣ୍ଡ ନେଇଗଲି। ତାପରେ ଗରମ ଗରମ ଶାଗ ସାଙ୍ଗରେ ପଖାଳ ଭାତକୁ ନେଇକି ପରସି ଦେଲି। ଦେଖୁନାହାନ୍ତି କେମିତି ବାମ୍ଫ ପୁରା ବାହାରି ପଡ଼ୁଛି। ବାସ୍, ଦେଖନ୍ତୁ, ପଖାଳ ଖାଇ ଶେଷରେ ଖାଇଲା ପଖାଳ ବର୍ଷା। ବର୍ଷାକୁ ହେଲା ନିଶା, ନିଶା ଖାଇକି ଶୋଇ ପଡ଼ିଲା।